ପିଲାଙ୍କ ସ୍ୱପ୍ନ ସାକାର କଲେ ପ୍ରଧାନଶିକ୍ଷକ। ସରକାରୀ ସ୍କୁଲ 20 ଜଣ ଛାତ୍ରଛାତ୍ରୀଙ୍କୁ ବିମାନ ଯାତ୍ରା କରାଇ ଚର୍ଚ୍ଚାରେ ତାମିଲନାଡୁର ଜଣେ ପ୍ରଧାନଶିକ୍ଷକ। ତାମିଲନାଡୁର ତେନକାଶୀ ଜିଲ୍ଲାର କୋଣ୍ଡଲୁର ପଞ୍ଚାୟତ ୟୁନିୟନ ପ୍ରାଥମିକ ବିଦ୍ୟାଳୟର ପ୍ରଧାନଶିକ୍ଷକ ମାଇକେଲ ରାଜ ନିଜ ଖର୍ଚ୍ଚରେ 20 ଜଣ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପ୍ରଥମ ଥର ପାଇଁ ବିମାନ ଯାତ୍ରା କରାଇ ଏବେ ଚର୍ଚ୍ଚାରେ ଅଛନ୍ତି। 1ରୁ 20 ପର୍ଯ୍ୟନ୍ତ ପଣିକିଆ ମନେ ରଖିଥିବା ପିଲାମାନଙ୍କ ଏକ ପ୍ରତିଯୋଗିତା କରାଯାଇ ସେମାନଙ୍କୁ ଚୟନ କରାଯାଇଥିଲା। ଚୟନ ହୋଇଥିବା ପିଲାମାନେ ମଦୁରାଇରୁ ଚେନ୍ନାଇ ପର୍ଯ୍ୟନ୍ତ ବିମାନରେ ଯାତ୍ରା କରିଥିଲେ। ଚେନ୍ନାଇରେ ସେମାନେ ବିର୍ଲା ପ୍ଲାନେଟାରିୟମ, ଭାଣ୍ଡଲୁରା ଚିଡ଼ିଆଖାନା, ମେରିନା ବିଚ୍ ଏବଂ ବାଲଭର କୋଟମ ଭଳି ସ୍ଥାନ ପରିଦର୍ଶନ କରିଥିଲେ। ମାଇକେଲ କ୍ଲାସ୍ ରୁମ୍ରେ ପାଠ ପଢ଼ାଇବା ବେଳେ ପିଲାଙ୍କୁ ସେମାନଙ୍କ ସ୍ୱପ୍ନ ସମ୍ବନ୍ଧରେ ପଚାରିଥିଲେ। ଅଧିକାଂଶ ପିଲା କହିଥିଲେ ଯେ ଜୀବନରେ ଥରୁଟେ ବିମାନ ଯାତ୍ରା କରିବା ଏକ ବଡ଼ ସ୍ୱପ୍ନ। ପିଲାଙ୍କ ସ୍ୱପ୍ନ ପୂରଣ କରିବାକୁ ଯାଇ ମାଇକେଲ ନିଜର ବ୍ୟକ୍ତିଗତ ସଞ୍ଚିତ ରାଶି ଓ ସାଙ୍ଗସାଥୀଙ୍କ ସହାୟତାରେ ପ୍ରାୟ 1.9 ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଲାଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। Bureau report, K news Odisha.